ଦୁନିଆରେ ଏହି ତିନି ପ୍ରକାର ଲୋକ ହିଁ ସବୁଠୁ ଅଧିକ ସୁଖରେ ରହିଥାନ୍ତି।
ନମସ୍କାର ବନ୍ଧୁ, ଆଜି ଆପଣଙ୍କ ପାଇଁ ଏକ ଶିକ୍ଷଣୀୟ କାହାଣୀ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଶିଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ବନ୍ଧୁ, କୁହାଯାଏ କି ଅଜ୍ଞାନତା ଠାରୁ ବଡ଼ ଶତ୍ରୁ ଆଉ କେହି ନାହିଁ, କାମ ବାସନା ଠାରୁ ବଡ଼ ରୋଗ ଆଉ କିଛି ନାହିଁ, କ୍ରୋଧଠୁ ବଡ଼ ନିଆଁ, ବିଦ୍ୟାଠୁ ବଡ଼ ମିତ୍ର ଆଉ କେହି ନାହିଁ, ଈର୍ଷାଠୁ ବଡ଼ ଦୁଃଖ ଆଉ କିଛି ନାହିଁ ଏ ଦୁନିଆରେ। ଅଜ୍ଞାନୀ ମଣିଷ ନିଜ ହିତ ପାଇଁ ଯଦି କାମ କରେ ତେବେ ତାକୁ ସେ ଠିକ୍ରେ କରିପାରେ ନାହିଁ। ତା'ର ଅଜ୍ଞାନଶୀଳତା ଯୋଗୁଁ ସେ ନିଜକୁ ଉନ୍ନତିଶୀଳ କରିପାରିନଥାଏ। ସେଥିପାଇଁ ଅଜ୍ଞାନୀ ମଣିଷ ଜୀବନ ସାରା ଦୁଃଖ କଷ୍ଟକୁ ଭୋଗିଥାଏ। ଅଜ୍ଞାନୀ ମଣିଷ ପାଖରେ ଯଦି ପ୍ରଥମରୁ ହିଁ କିଛି ଧନ ସମ୍ପତ୍ତି ଥାଏ, ତଥାପି ସେ ତା'ର ସଠିକ୍ ଉପଯୋଗ କରିପାରିନଥାଏ ଆଉ ତା'ର ସବୁ ଧନ ଶୀଘ୍ର ଶେଷ ହୋଇଯାଇଥାଏ। ତେବେ ଏସବୁକୁ ଭଲ ଭାବେ ବୁଝିବା ପାଇଁ ଏ କାହାଣୀଟିକୁ ଶୁଣନ୍ତୁ। ଥରେ ଜଣେ ରାଜା ଶିକାର କରିବା ଆଶାରେ ଜଙ୍ଗଲ ମଧ୍ୟକୁ ଗଲେ। ଶିକାର କରୁ କରୁ ସେ ଜଙ୍ଗଲ ମଝିରେ ରାସ୍ତା ଭୁଲିଗଲେ। ତାଙ୍କ ସୈନିକ ବି ତାଙ୍କଠାରୁ ଅଲଗା ହୋଇଗଲେ। ରାଜାଙ୍କୁ ନିଜ ନଗରକୁ ଆସିବା ପାଇଁ କୌଣସି ରାସ୍ତା ମିଳୁନଥାଏ। ସକାଳୁ ସନ୍ଧ୍ୟା ହେବାକୁ ଲାଗିଲା। ଭୋକ ଶୋଷରେ ରାଜା ଇଆଡ଼େ ସିଆଡ଼େ ବୁଲିବାକୁ ଲାଗିଲେ। ସନ୍ଧ୍ୟା ସମୟରେ ସେ ରାସ୍ତା ଖୋଜି ଖୋଜି ଏକ ଗାଁରେ ଯାଇ ପହଞ୍ଚିଗଲେ। ସେଠାରେ ସେ ରାସ୍ତାରେ ତିନି ଜଣ ଛୋଟ ପିଲାଙ୍କୁ ଖେଳୁଥିବାର ଦେଖିଲେ। ରାଜାଙ୍କୁ ବହୁତ ଜୋରରେ ଭୋକ ଲାଗୁଥିଲା। ସେଥିପାଇଁ ଭୋକରେ ବ୍ୟାକୁଳ ହୋଇ ରାଜା ସେଇ ଛୋଟ ପିଲାମାନଙ୍କୁ କହିଲେ କି, ହେ ପିଲାମାନେ, ମୁଁ ବହୁତ ଭୋକରେ ଅଛି, ତୁମେ କ'ଣ ମୋ ପାଇଁ କିଛି ଖାଦ୍ୟ ଓ ପାଣିର ବ୍ୟବସ୍ଥା କରିପାରିବ? ସେଇ ଛୋଟ ପିଲାମାନେ କହିଲେ, ହଁ ହଁ, କାହିଁକି ନୁହେଁ, ଏଇ ପାଖରେ ତ ଆମ ଘର, ଆମେ ଏବେ ଯାଇ ଘରୁ ତୁମ ପାଇଁ କିଛି ଖାଇବା ନେଇକି ଆସୁଛୁ। ଏହା କହିକି ସେ ତିନି ଜଣ ପିଲା ଦୌଡ଼ି ଦୌଡ଼ି ନିଜ ଘରକୁ ଗଲେ। ରାଜା ପାଇଁ କିଛି ଖାଦ୍ୟ ନେଇକି ଆସିଲେ। ପ୍ରଥମେ ରାଜା ଖାଦ୍ୟକୁ ଖାଇଲେ, ତାପରେ ପାଣି ପିଇକି ତାଙ୍କୁ ଶାନ୍ତି ମିଳିଲା। ତାପରେ ରାଜା ଖୁସି ହୋଇ ସେଇ ତିନି ଜଣ ପିଲାଙ୍କୁ କହିଲେ କି, ଆଜି ତୁମେ ମୋତେ ଖାଇବାକୁ ଦେଇ ମୋତେ ଋଣୀ କରିଦେଲ। ମୁଁ ଜଣେ ରାଜା, ଆଉ ରାଜା ହେବା ହିସାବରେ ତୁମକୁ କିଛି ଦେବାକୁ ଚାହୁଁଛି। ତୁମେ କୁହ, ତୁମକୁ କ'ଣ ଦରକାର? ଆଜି ତୁମେ ଯାହା ମାଗିବ ତାହା ମୁଁ ଦେବି। ପିଲାମାନେ ଦେଖିଲେ କି ରାଜା କିଛି ଦେବାକୁ ଚାହୁଁଛନ୍ତି। ପିଲାମାନେ କିଛି ସମୟ ଧରି ଚିନ୍ତା କରିବା ପରେ ଜଣେ ଜଣେ କରି ନିଜର ଇଚ୍ଛା ରାଜାଙ୍କ ଆଗରେ କହିବାକୁ ଲାଗିଲେ। ପ୍ରଥମେ ଜଣେ ପିଲା କହିଲା, ମହାରାଜ, ମୋ ବାପା ବହୁତ ଗରିବ ଆଉ ଧନହୀନ ଲୋକ। ଆମେ ଠିକ୍ରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନୁ କି ଭଲ ପୋଷାକ ମଧ୍ୟ ପିନ୍ଧିପାରୁନୁ। ମୁଁ ଚାହୁଁଛି କି ଆପଣ ମୋତେ ଏତେ ଧନ ଦିଅନ୍ତୁ ଯେମିତି ଆମେ ଭଲରେ ଖାଇ ପିଇ ରହିପାରିବୁ। ରାଜା କହିଲେ କି, ଠିକ୍ ଅଛି, ମୁଁ ତୁମକୁ ଏତେ ଧନ ଦେବି ଯେମିତି ତୁମ ଜୀବନରେ କିଛି କଷ୍ଟ ହିଁ ରହିବ ନାହିଁ। ଜୀବନ ସାରା ତୁମେ ଭଲରେ ଖାଇ ପିଇ ରହିପାରିବ। ଏହା ଶୁଣି ସେ ପିଲା ଖୁସି ହୋଇଗଲା। ଏହାପରେ ଆଉ ଜଣେ ପିଲାଙ୍କୁ ରାଜା ପଚାରିଲେ କି, ତୁମର କ'ଣ ଇଚ୍ଛା ଅଛି କୁହ। ସେ ପିଲା ଜଣକ କହିଲେ କି, ମହାରାଜ, ମୋତେ ତୁମେ ଏକ ବଡ଼ ଘର, ହାତୀ ଘୋଡ଼ା ଆଉ ଏକ ରଥ ଦେଇଦିଅ, ଯାହା ଉପରେ ମୁଁ ବସିକି ଆପଣଙ୍କ ପରି ସବୁଆଡ଼େ ବୁଲିପାରିବି। ରାଜା କହିଲେ, ଠିକ୍ ଅଛି, ମୁଁ ତୁମର ଇଚ୍ଛା ବି ପୂରଣ କରିଦେବି। ରାଜା ଏବେ ଶେଷ ପିଲାଟିକୁ ପଚାରିଲେ କି, ତୁମର କ'ଣ ଇଚ୍ଛା ଅଛି କୁହ। ସେ ପିଲାଟି କହିଲେ କି, ମହାରାଜ, ମୋର ଧନ ସମ୍ପତ୍ତି କି ବଡ଼ ଘର ଦରକାର ନାହିଁ, କି ହାତୀ ଘୋଡ଼ା ବଡ଼ ରଥ ଦରକାର ନାହିଁ। ମୋତେ ଆପଣ ପାଠ ପଢ଼ାଇ ଜଣେ ବିଦ୍ୱାନ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ବିଦ୍ୱାନ ହୋଇ ନିଜ ଦେଶର ସେବା କରିପାରିବି। ଏହି ପିଲାଟିର କଥା ଶୁଣି ରାଜା ଭାରି ଆଶ୍ଚର୍ଯ୍ୟ ହେଲେ। ସେ କେବେ ଏହା ଭାବିନଥିଲେ ଗାଁର ଗୋଟିଏ ଛୋଟ ପିଲା ରାଜାଙ୍କୁ ଏସବୁ ମାଗିବ। ରାଜା ଚିନ୍ତା କରିବାକୁ ଲାଗିଲେ, ଯାହାର ଭାବନା ଛୋଟବେଳୁ ବିଦ୍ୱାନ ହେବା ଆଉ ଦେଶ ସେବା କରିବାର ଇଚ୍ଛା, ତାକୁ ମହାନ ହେବାକୁ କେହି ବି ଅଟକାଇ ପାରିବେ ନାହିଁ। ରାଜା କହିଲେ, ତୁମେ ଜାଣିଛ ତୁମେ କ'ଣ ମାଗୁଛ? ଏହା ହେଉଛି ସଂସାରର ସବୁଠୁ ବଡ଼ ଧନ, ଯାହା ମୋ ରାଜ୍ୟଠାରୁ ବି ଅନେକ ବଡ଼। ବିଦ୍ୟାଠୁ ବଡ଼ ଧନ ଆଉ କିଛି ନାହିଁ। ମନେ ରଖିବେ ବନ୍ଧୁ, ମଣିଷକୁ ତା'ର ବିଚାର ହିଁ ଛୋଟ ଆଉ ବଡ଼ କରିଥାଏ, ଧନୀ ଆଉ ଗରିବ କରିଥାଏ। ଯେମିତି ସେ ଚିନ୍ତା କରିଥାଏ ସେମିତି ସେ ହିଁ କରିଥାଏ, ଆଉ ଯେମିତି ସେ କରିଥାଏ ସେମିତି ସେ ହୋଇଯାଇଥାଏ। ସୁଖ ଆଉ ଦୁଃଖ ମଣିଷ ନିଜେ ହିଁ ସୃଷ୍ଟି କରିଥାଏ। ଧନୀ ଆଉ ଗରିବ ହେବା ଏହା ତା'ର କର୍ମ ସ୍ଥିର କରିଥାଏ। ଯେମିତି ସେ ଚିନ୍ତା କଲା ସେ ଦିଗରେ ସେ ଆଗକୁ ବଢ଼ିଲା। ଏବେ ସେ ରାସ୍ତାରେ ସୁଖ ଅଛି କି ଦୁଃଖ, ଏହା ତାକୁ ହିଁ ସ୍ୱୀକାର କରିବାକୁ ପଡ଼ିବ। ଚିନ୍ତା କର, ଯେତେ ପାରୁଛ ସେତେ ଚିନ୍ତା କର। ଚିନ୍ତା କରିବା ପାଇଁ ସାରା ବ୍ରହ୍ମାଣ୍ଡ ପଡ଼ିଛି। ଯେତିକି ଆପଣ ଚିନ୍ତା କରିବେ ସେତିକି ହିଁ ଆଗକୁ ବଢ଼ିବେ। ଯଦି ଆପଣ ପଛକୁ ଫେରିବା ପାଇଁ ସ୍ଥିର କରିନେଲେ ତେବେ ଆପଣ ସେଇଠି ହିଁ ରହିଯିବେ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଖାଲି ଚିନ୍ତା କଲେ କିଛି ହୋଇନଥାଏ। ଚିନ୍ତାକୁ କାମର ରୂପ ଦେବାକୁ ହିଁ ପଡ଼ିଥାଏ। ଆପଣଙ୍କ ବିଚାରରେ ହିଁ ବଡ଼ ଶକ୍ତି ଥାଏ। ବିଚାର ହିଁ ଆପଣଙ୍କ ଜୀବନକୁ ବଦଳାଇ ଦେଇଥାଏ।
କୁହାଯାଏ କି ଫୁଲରେ ସୁଗନ୍ଧ, ରାଶିରେ ତେଲ, କାଠରେ ନିଆଁ ଆଉ କ୍ଷୀରରେ ଘିଅ ଥାଏ।
ଠିକ୍ ସେହିପରି ମଣିଷର ମନରେ ବିଚାର ଥାଏ। ବିଚାରରୁ ହିଁ ମଣିଷକୁ ଚିହ୍ନି ହୋଇଥାଏ। ବିଚାରରୁ ହିଁ ସେ ଉନ୍ନତିଶୀଳ ହୋଇଥାଏ। ରାଜା ସେହି ପିଲାଟି ପ୍ରତି ଭାରି ପ୍ରଭାବିତ ହେଲେ। ବଚନ ଅନୁସାରେ ରାଜା ପ୍ରଥମ ପିଲାକୁ ଅନେକ କିଛି ଧନ ଦେଲେ ଆଉ ଦ୍ୱିତୀୟ ପିଲାକୁ ଗୋଟିଏ ବଡ଼ ଘର, ହାତୀ ଘୋଡ଼ା ଆଉ ଏକ ରଥ ଦେଲେ। ଆଉ ତୃତୀୟ ପିଲାଟିକୁ ପାଠ ପଢ଼ିବାରେ ଲଗାଇଦେଲେ। ସେ ପିଲାଟି ନିଜ ବିଚାର ଅନୁସାରେ ଭାରି ପରିଶ୍ରମୀ ଥିଲା। ପାଠ ପଢ଼ିକି ଆଗକୁ ଯାଇ ସେ ବଡ଼ ବିଦ୍ୱାନ ହେଲା। ତାର ଯୋଗ୍ୟତାକୁ ଦେଖି ରାଜା ତାକୁ ନିଜର ମନ୍ତ୍ରୀ କରିନେଲେ। ଦିନେ ରାଜାଙ୍କୁ ମନ୍ତ୍ରୀଙ୍କର ଛୋଟବେଳର ଘଟଣା ମନେ ପଡ଼ିଗଲା। ସେ ନିଜ ମନ୍ତ୍ରୀକୁ କହିଲେ କି, ହେ ମନ୍ତ୍ରୀ, ଛୋଟବେଳେ ତୁମ ସାଥିରେ ଆଉ ଦୁଇ ଜଣ ତୁମ ମିତ୍ର ଥିଲେ, ଯାହାଙ୍କୁ ମୁଁ ତାଙ୍କ ଇଚ୍ଛା ଅନୁସାରେ ଧନ ଦେଇଥିଲି। ଟିକେ ଯାଇ ଦେଖ, ସେ ଦୁଇ ଜଣ ଏବେ କ'ଣ କରୁଛନ୍ତି ଆଉ କେଉଁଠି ଅଛନ୍ତି। ମୁଁ ତାଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛି। ତାଙ୍କୁ ଯେମିତି ବି ହେଉ ରାଜଉଆସକୁ ଡାକ। ରାଜାଙ୍କ କହିବା ଅନୁସାରେ ମନ୍ତ୍ରୀ ତାଙ୍କ ଦୁଇ ଜଣ ମିତ୍ରକୁ ରାଜଉଆସକୁ ଡାକିଲେ। ରାଜା ସେଇ ଦୁଇ ଜଣଙ୍କୁ ପଚାରିଲେ କି, ମୁଁ ତୁମକୁ ଦେଇଥିବା ଧନ ଦ୍ୱାରା ତୁମ ଜୀବନରେ ଏବେ ତ ଖାଲି ସୁଖ ହିଁ ସୁଖ ଥିବ। ରାଜାଙ୍କ କଥା ଶୁଣି ସେ ଦୁଇ ଜଣ ହାତ ଯୋଡ଼ି ଦୁଃଖୀ ହୋଇ କହିବାକୁ ଲାଗିଲେ, ମହାରାଜ, ସେଦିନ ଆମେ ଆପଣଙ୍କୁ ଧନ ମାଗିକି ବହୁତ ବଡ଼ ଭୁଲ କରିଦେଲୁ। ଏତେ ଧନକୁ ପାଇ ମୁଁ ନିଶ୍ଚିତ ହୋଇ ବସି ଖାଇବାକୁ ଲାଗିଲି। କିଛି କାମ କଲି ନାହିଁ। ଧୀରେ ଧୀରେ ମୋର ଦେହ ଅଳସୁଆ ହୋଇଗଲା। କିଛି କରିବାକୁ ମୋର ମନ ହେଉନଥିଲା। ସେ ସବୁ ଧନକୁ ମୁଁ ବ୍ୟର୍ଥ ଜିନିଷରେ ଖର୍ଚ୍ଚ କରିଦେଲି। ମୁଁ ପୁଣି ସେହିପରି ହୋଇଗଲି ଯେମିତି ମୁଁ ପ୍ରଥମେ ଥିଲି। ଦ୍ୱିତୀୟ ଜଣକ ନିଜ ବିଷୟରେ କହିବାକୁ ଯାଇ ଏହା କହିଲେ, ମହାରାଜ, ଆପଣଙ୍କ ଦ୍ୱାରା ପାଇଥିବା ସୁନ୍ଦର ଆଉ ବଡ଼ ଘରକୁ ନେଇ ମୁଁ ମହା ଆନନ୍ଦରେ ଜୀବନ ବିତାଉଥିଲି। ସାରା ଦିନ ହାତୀ ଘୋଡ଼ା ଉପରେ ବସି ବୁଲୁଥିଲି। ଭବିଷ୍ୟତ ପାଇଁ କିଛି ଚିନ୍ତା କଲି ନାହିଁ। ସେଥିପାଇଁ ମୁଁ ମୋର ସେ ଘର ଆଉ ହାତୀ ଘୋଡ଼ା ସବୁ ବିକ୍ରି କରି ଖାଇଦେଲି। ଏବେ ମୁଁ ପୁରା ସେହିପରି ହୋଇଗଲି ଯେପରି ପ୍ରଥମେ ଥିଲି। ଦୁଇ ଜଣଙ୍କ କଥା ଶୁଣି ରାଜା କହିବାକୁ ଲାଗିଲେ, ହେ ମୋର ଭାଇମାନେ, ମନେ ରଖିବେ, ଜୀବନ ସାରା ନା ଘର ସାଥ ଦେଇଥାଏ ନା ଧନ। ଯଦି ବ୍ୟକ୍ତି ଅଳସୁଆ ହୋଇଥାଏ, ତେବେ ତାହା କିଛି ଦିନ ପାଇଁ ହୋଇଥାଏ। ଜ୍ଞାନ ଏମିତି ଏକ ନିଧି ଯାହା ମଣିଷକୁ ମରିବା ପର୍ଯ୍ୟନ୍ତ ସାଥ ଦେଇଥାଏ। ଧନ ସମ୍ପତ୍ତିକୁ ଚୋର ଚୋରି କରିପାରେ, ନଦୀ ଭସେଇ ନେଇପାରେ, ଶତ୍ରୁ ଛଡ଼େଇ ନେଇପାରେ, କିନ୍ତୁ ବିଦ୍ୟାରୂପୀ ଧନକୁ ନା ଚୋର ଚୋରେଇ ନେଇପାରେ, ନା ନଈ ଭସେଇ ନେଇପାରେ, ନା କେହି ଶତ୍ରୁ ଛଡ଼େଇ ନେଇପାରେ। ଯେ ପର୍ଯ୍ୟନ୍ତ ମଣିଷ ଦୁନିଆରେ ଅଛି, ତାହା ତାର ପ୍ରତି ମୁହୂର୍ତ୍ତରେ କାମରେ ଆସିଥାଏ। ସେଥିପାଇଁ ତ କୁହାଯାଏ, ଜ୍ଞାନଠାରୁ ବଡ଼ ଧନ କିଛି ନାହିଁ। ବିଦ୍ୟା ମଣିଷର ଜୀବନ ସାରା ସାଥ ଦେଉଥିବା ମିତ୍ର ଅଟେ।
ଯଦି କେବେ ଜୀବନରେ ଧନ ଆଉ ବିଦ୍ୟା ଦୁଇଟି ମଧ୍ୟରୁ ଗୋଟିକକୁ ରଖିବା ପାଇଁ କୁହାଯାଏ, ତେବେ ପ୍ରଥମେ ବିଦ୍ୟାକୁ ହିଁ ରଖନ୍ତୁ, କାରଣ ବିଦ୍ୟା ଥିଲେ ଧନ ପୁଣି ଥରେ ପାଇହେବ।
ବନ୍ଧୁ, ଜୀବନରେ ତିନି ପ୍ରକାର ଲୋକ ହିଁ ଏ ଦୁନିଆରେ ଅଧିକ ସୁଖରେ ରହିଥାନ୍ତି। ପ୍ରଥମ ଜଣକ ହେଲେ ବୀର ବା ସାହସୀ ଲୋକ, ଦ୍ୱିତୀୟ ଜଣକ ହେଲେ ବିଦ୍ୟାବାନ ବା ଜ୍ଞାନୀ ଲୋକ, ତୃତୀୟ ଜଣକ ହେଲେ ରାଜାଙ୍କ ଭଲ ଭାବେ ସେବା କରିବା ଯିଏ ଜାଣିଥାଏ।
ସାହସୀ ଲୋକ ବିପଦକୁ କେବେ ଭୟ କରନ୍ତି ନାହିଁ, ବରଂ ତାର ସାମ୍ନା କରନ୍ତି। ବିଦ୍ୟାବାନ ଆଉ ଜ୍ଞାନୀ ଲୋକ ବିପଦ ଆସିଲେ କୌଣସି ନା କୌଣସି ଉପାୟ ବାହାର କରିନିଅନ୍ତି। ଜୀବନରେ ସମସ୍ୟାକୁ ଦେଖି କେବେ ବି ଡରି ଯାଆନ୍ତି ନାହିଁ, ବରଂ ତାର ସାମ୍ନା କରନ୍ତି। ଜୀବନରେ ସୁଖ ଆସୁ କି ଦୁଃଖ ଆସୁ, ତାହା ତାଙ୍କ ଉପରେ କିଛି ବି ପ୍ରଭାବ ପକାଇ ନଥାଏ।
ତ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।